ଆପଣ ଜାଣିଛନ୍ତି, ଏଥର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହେଇଛି, ଏଥିରେ ଗୋଟେ ବଡ଼ ୱିଣ୍ଡୋ ଦିଆହେଇଛି ଆକ୍ଟିଭିଟିସ୍କୁ ଆଲାଉ କରିବାକୁ। ଉଦାହରଣ ସ୍ୱରୂପ IT industry ହେଲା, ଅନ୍ୟ କିଛି ଇଣ୍ଡଷ୍ଟ୍ରି ହେଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଶତକଡ଼ା ଲୋକ କାମ କରିବାକୁ କୁହାହେଇଛି। କିନ୍ତୁ ଅସୁବିଧା କ'ଣ ହେଉଛି ଯେ ବହୁତ ସମୟରେ ସେଇ ଇଣ୍ଡଷ୍ଟ୍ରି ବା IT ଇଣ୍ଡଷ୍ଟ୍ରିର ଲୋକ ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ବା ବ୍ୟାଙ୍କର ଲୋକ ହୁଅନ୍ତୁ, ସେ ପରିଚୟ ପତ୍ର ଧରି ସେମାନେ କେଉଁଠି ବି ବୁଲି ପାରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଶେଷ କରି ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କେଉଁ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ୍ ଯିବାକୁ, ତାର ତାଲିକା DCP ମାନଙ୍କ ପାଖରେ ଉପଲବ୍ଧ କରାଇବେ ଆଉ ସେଇ କର୍ମଚାରୀକୁ ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଦେବେ ଆଇଡେଣ୍ଟିଟି କାର୍ଡ଼ ସହିତ ଯେ 1ରୁ 15 ତାରିଖ ପର୍ଯ୍ୟନ୍ତ ତମେ ଅମୁକ ଜାଗାରେ ଥିବା ଅଫିସକୁ ଯାଇ ଅଫିସ କରିବ। ନହେଲେ କ'ଣ ହେଉଛି, ଯେଉଁଟା ଆପଣ କହିଲେ ଯେ ଜଣେ ବ୍ୟାଙ୍କର ଆଇଡେଣ୍ଟିଟି କାର୍ଡ଼ ଧରି ସେ ବୁଲି ପାରିଲା, କାହିଁକି ତାର ସେ ଆଇଡେଣ୍ଟିଟିରେ କେଉଁଠି ଲେଖା ହେଲାନି ଯେ 1ରୁ 15 ସିଏ କାମ କରିବ, 15 ପରେ ତାର ଛୁଟି ଅଛି, ଦୁଇ ହେଲା ତାର ବ୍ୟାଙ୍କର ଜାଗାଟା ଏଇଠି, ଏଇଠୁ ଏତିକି ତାର ମୁଭମେଣ୍ଟ ଆଲାଉ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ବିଶେଷ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ଯାହାକୁ ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଆଲାଉ କରାଯାଇଛି ବା ଏକ୍ଜାମ୍ଟ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କାମ କରିବାକୁ, ସେମାନଙ୍କୁ ନିବେଦନ କରୁଛୁ ସେମାନେ ଏଇ ଜିନିଷଟା କରନ୍ତୁ, ତାଙ୍କ ଏମ୍ପ୍ଲୟିକି ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଦିଅନ୍ତୁ ଆଇଡେଣ୍ଟିଟି କାର୍ଡ଼ ବ୍ୟତୀତ ଏତିକିରୁ ଏତିକି ତାରିଖ ସୁଦ୍ଧା ତୁମେ କାମ କରିବ। ଦ୍ୱିତୀୟ କଥା, ଯେଉଁ ସେଇ ତାଲିକାଟା ସେମାନେ DCPଙ୍କ ପାଖରେ ଉପଲବ୍ଧ କରନ୍ତୁ। ଏଇଟା କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଡେଫିନାଇଟଲି ଏଇ ଯେଉଁ ଲକଡାଉନ୍ ଆଉ ସପ୍ତାହାନ୍ତ ସଟ୍ଡାଉନ୍କୁ ଦ୍ୱୈତନଗରର ଜନସାଧାରଣ ସଫଳତା ପାଇଁ ସାହାଯ୍ୟ କରୁଛନ୍ତି। କିନ୍ତୁ କିଛି କିଛି ଆବରେସନ୍ ଆପଣ ଯେମିତି କହିଲେ ଅମାନିଆ ତ ସବୁବେଳେ କିଛି କିଛି ରହିବେ, ତେଣୁ ସେ ଅମାନିଆଙ୍କ ସଂଖ୍ୟା ଆହୁରି ଦୂର କରିବାକୁ ଆମର ଏ ପ୍ରଚେଷ୍ଟା।